ଦରରେ ଦିଲ୍ଲୀକୁ ଟପିଲା ଭୁବନେଶ୍ୱର। ଗୋଟିଏ ଦିନରେ ସୁନା ବଢ଼ିଲା 2000 ଟଙ୍କା। ଆଗେ 77,890 ଟଙ୍କା ଥିବାବେଳେ ଆଜି 78,980 ଟଙ୍କା ହୋଇଛି। ସୁନା ବଜାରରେ ଲାଗିଛି ନିଆଁ। ଆଗକୁ ଆସୁଛି ପୂଜା ପର୍ବ ଓ ବିବାହ ଋତୁ, ଆଉ ଏବେଠୁ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଦର। ଗୋଟିଏ ଦିନରେ ସୁନା ଦର ବଢ଼ିଛି 2000 ଟଙ୍କା। ଆଗକୁ ହୁଏତ ସୁନା ଦର 80,000 ଛୁଇଁପାରେ। ରାଜଧାନୀ ଭୁବନେଶ୍ୱରରେ ବଢୁଥିବା ସୁନା ଦରକୁ ଦେଖି ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀଠାରୁ ମଧ୍ୟ ବଳି ଯାଇଛି ଭୁବନେଶ୍ୱରର ସୁନା ଦର। ରାଜଧାନୀରେ ସୁନା ଦର ଏବେ ଆକାଶ ଛୁଆଁ ରହିଛି। ସୁନା କିଣିବାକୁ ଲୋକେ ଏବେ ମୁହଁ ବୁଲାଉଛନ୍ତି। ବର୍ତ୍ତମାନର ସୁନା ଦର ପକେଟକୁ ବାଧୁଛି ବୋଲି କହିଛନ୍ତି ଲୋକେ। ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 78,260 ରହିଥିବା ବେଳେ 22 କ୍ୟାରେଟ ସୁନା 72,750 ରହିଛି। ତାଠାରୁ ଆହୁରି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 78,980 ରହିଥିବା ବେଳେ 22 କ୍ୟାରେଟ ସୁନା ଦର 73,400 ଟଙ୍କା ରହିଛି। ସୂଚନା ଥାଉ କି, 2 ଦିନ ତଳେ 10 ଗ୍ରାମ 24 କ୍ୟାରେଟ ସୁନା ଦର 77,890 ଟଙ୍କା ରହିଥିଲା। ତେବେ ଆଜି ସୁନା ଦର ବଢି 78,980 ଟଙ୍କାରେ ଆସି ପହଞ୍ଚିଛି। ସେହିଭଳି 10 ଗ୍ରାମ 22 କ୍ୟାରେଟ ସୁନା ଦର 71,400 ଟଙ୍କା ରହିଥିବା ବେଳେ ଆଜି ତାହା 73,400 ଟଙ୍କା ହୋଇଯାଇଛି। ଯଦି ଦେଖାଯାଏ, ଦିନକରେ 22 କ୍ୟାରେଟ ସୁନା ଦର 2000 ଟଙ୍କା ବଢିଥିବା ବେଳେ 24 କ୍ୟାରେଟ ସୁନା ଦର 1100 ଟଙ୍କା ବୃଦ୍ଧି ହୋଇଛି। ଦର କମିବା ବଦଳରେ ଦିନକୁ ଦିନ ବଢିବାରେ ଲାଗିଛି। ଅନ୍ତର୍ଜାତୀୟ ମାର୍କେଟରେ ସୁନା ରେଟ୍ ବଢିଥିବାରୁ ରାଜଧାନୀରେ ମଧ୍ୟ ହୁ ହୁ ହୋଇ ବଢି ଚାଲିଛି ଦର। ଯଦି ଏଭଳି ଭାବେ ସୁନା ଦର ଆଗକୁ ବଢେ, ତେବେ ସପ୍ତାହ ଭିତରେ 80,000 ଛୁଇଁପାରେ ବୋଲି ମତ ରଖିଛନ୍ତି ବିଭିନ୍ନ ଜୁଏଲର୍ସ ମାଲିକମାନେ। ସୁନା ଦର ଏଭଳି ରହିଲେ ଆଗକୁ ଆସୁଥିବା ପୂଜା ଏବଂ ବିବାହ ଋତୁରେ ବ୍ୟବସାୟ ଉପରେ ପ୍ରଭାବ ପକାଇବ ବୋଲି ଦୋକାନୀ ମାଲିକମାନେ କହିଛନ୍ତି। ସୁନା ଦରରେ ଅହେତୁକ ବୃଦ୍ଧି ଏବେ ଗ୍ରାହକଙ୍କ ଉପରେ ପ୍ରଭାବ ପକାଇଛି। ମାର୍କେଟରେ ଅଚାନକ ସୁନା ଦର ବୃଦ୍ଧି ହେବା ଅତି କଷ୍ଟଦାୟକ ଏବଂ ପକେଟକୁ ବାଧୁଛି ବୋଲି କହିଛନ୍ତି ଗ୍ରାହକ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।